ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳ ବାଜିଲାନା 10 ଆର୍ ଆମର ବ୍ରେକଫାଷ୍ଟ ସବୁ ସରିଲାନା। ପରଟା ବନେଇଥିଲି, ଚା ବନେଇଥିଲି, ଖାଇନୁ ସମସ୍ତେ। ଆଉ ଆଜି ଆସିଛେ ମାଛ, ତ ମା ଧୁଆ ଧୁଇ କରି କରି ପିଠଉ ପୁଟା ଲଗେଇଦେଲେ ନା, ମାଛ ତରକାରୀ କରିବି। ଆଉ ଆଜି ଜେଣ୍ଟସ୍ ମାନେ ମୋ ଶ୍ୱଶୁର ବି ଯିବେ ଗୋଟେ ଜାଗାକି ଭୋଜି ଖାଇ, ମୋର୍ ସାର୍ ବି ଯାଇଛନ୍ ଗୋଟେ ମାନେ ସ୍କୁଲର ଗୋଟେ ପ୍ରୋଗ୍ରାମରେ ଯାଇଛନ୍। ତ ଘରେ ଖାଲି ଆମେ ଶାଶୁ ବୋହୂ ଆଉ ବାବୁ ଅଛି। ତ ତାର କାଜେ ପଖାଳ ଟିକେ କରିଦେଇଛେ, ପଖାଳ ମାଛ ଭଜା ଖାଇବା। ଆରୁ ମାଛ ଭଜାଟେ, ମାଛ ପଖାଳ ଆଉ ମାଛ ଭଜା କରିବି ବୋଲିଥିଲି, ବଟ୍ ମାଛ ଝୋଳ ଟିକେ ଖାଇବାକେ ଇଚ୍ଛା ହେଉଛି, ତ ମାଛ ଝୋଳ କର୍ମା ଆଉ ଭାତ କର୍ମା। ଆଉ କାଣା କାଣା କରୁଛେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖ, ମୋର ତେଲ ଗରମ ହେଇଗଲା ନା, ଆର୍ ଇଆଡ଼େ ମୋର ମାଛ ଧୁଆ ଧୁଇକିନା ପଳେଇ ଆସିছে, ଏଟାକେ ଛାଣିଦେମା। ଏଇଟା ଟିକେ ଅଛି ଅଣ୍ଡା ଭଜା, ମାଛ ଅଣ୍ଡା, ତ ଏଇଟା ବି ଭାଜିଦେମା। ତ ଆପଣମାନେ ଜଣେଇବେ କମେଣ୍ଟରେ କାହା କାହାକୁ ମାଛ ଅଣ୍ଡା ଭଲ ଲାଗ୍ସି ନା ମାଛ ଭଜା, ମାନେ ମାଛ ଅଣ୍ଡା ଭଜା କାହା କାହାକୁ ଭଲ ଲାଗ୍ସି, କମେଣ୍ଟରେ ନିଶ୍ଚୟ ଜଣାବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍, ଚାଲ କାଣା କାଣା କରୁଛି ଆପଣଙ୍କ ସହିତ ଯାହା ଯାହା ହେବା ସେୟାର କରିବାକୁ ଚେଷ୍ଟା କରିବି। ସୋ ଫ୍ରେଣ୍ଡ ମାନେ, ବାବୁ ଅଛି ତ ଟିଭି ଚଲେଇ ଦେଇଛେ, ତ ଆମ ଘରେ ମାନେ ମୋର୍ ଭିଡ଼ିଓରେ ବହୁତ ସାଉଣ୍ଡ ଆସୁଛେ ଆଜି ଭିଡ଼ିଓରେ, ତ ଟିକେ ସ୍କିପ୍ କରିବେ। ଆଉ ଦେଖନ୍, ଏଇଟା ମୁଇଁ ମାଛ ଛାଣି ଦଉଛେ ନା। ଟିକେ ଭାଜିଦେମା, ଏଟା ଟିକେ ସାଲାଡ଼ କରିଦେମା। ତ ଫ୍ରେଣ୍ଡ ମାନେ, ଚାଲିଛେ ମୋର୍ ମାଛ ଭଜା ଆଉ ଅଣ୍ଡା ଭଜା, ତାପରେ ଆମେ କର୍ମା ମାଛ ତରକାରୀ। ତ ଚାଲନ୍। ସୋ ଫ୍ରେଣ୍ଡ ମାନେ, କାଲି ହେଇଥିଲା ଚିକେନ୍, ତ ଏଇଟା ମସଲା ବଟା ଟିକେ ଅଛି ନା, ଅଦା, ରସୁଣ, ପିଆଜ, ଜିରା, ଧନିଆ ସବୁ ମିଶିକିନା ମିକ୍ସ କରିଦେଇକି ବାଟି ଦେଇଥିଲି, ସେଟା ଅଛି ନା, ତ ସେଟା ଆମେ ପକେଇଦେମା ମାଛରେ। ଆଉ ଟମାଟୋ ଗୋଟେ ଆଉ ଫାଳେ ଅଛି, ଏଟାକୁ ପେଷ୍ଟ କରିଦେବି।
ସୋ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ମୋର ମସଲା କଷା ଚାଲିଛି। ବି ଗରମ ପାଣି ଟିକେ ପକେଇଦେମା, ଆମର ମାଛ ଝୋଲ ରେଡ଼ି। ଆଉ ଆଳୁ ଭୁଜିଆ ବନଉଛେ ଆଉ ଦହି ସାଲାଡ଼। ତ ଆଜିର ଖାନା ହେଉଛି ଏଇଟା। ତ ଚାଲନ୍, ଆଉ ବାବୁ ଅଛି ତ ତାକେ ପୁରା ସବୁବେଲେ ଟାଇମ୍ ଦେବାକୁ ପଡ଼ୁଛି। ଛୁଟିରେ ଅଛି, ମାମା ଏଟା କର୍ମା ସେଟା କର୍ମା କରି କରି ସେଇଟା ରନ୍ଧା ରୋଷେଇ ଘରକେ 50 ଥର ଆସୁଛି। ତ ଏଇଟା ଜଲ୍ଦି ଖରା ବି ହେଉଛି ନା, ମୁଁ ଜଲ୍ଦି ରୋଷେଇ ସରେଇ ଦେଉଛେ ପୁରା, ଆଉ ଥଣ୍ଡା ବି ନେଇ ହୁଏ। ତ ଦେଖନ୍, ଏଇଟା ମାଛ ଝୋଳରେ ପକେଇଦେମା, ସରି, ଝୋଳରେ ପକେଇଦେମା ମାଛକେ। ଆଉ ଏଇଟା ରାତିକି ବି ହେଇଯିବା ନା, ତ ଗୋଟେ ସାଙ୍ଗେ ତରକାରୀ କରିଦେଇଛେ। ଏବେ ତ ଖାଇବା ଲୋକ କମ୍, ତ ରାତିକି ବି ହେଇଯିବା ନା। ରାତିରେ କାଣା ଭଜା ଭୁଜି ଟିକେ, ରାତିକି ଡାଲି ଟିକେ କରିଦେବି ଆଉ କାଣା ଭଜା ଟିକେ କରିଦେବି ଯେ ଖାଇଦେବେ ନା। ସୋ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ଆମର ବେଟା ଟିକେ ଏଇଟା ମୋବାଇଲ ଧରଲା ଆଉ ତାର ୱାଚ୍ର ରିଭ୍ୟୁ ଆପଣମାନକେ ଦେଖାଉଛି, ଆଉ କେନ୍ତା ସେଟିଂ ଅଛି, କାଣା ଅଛି ତାର। ଏଇଟା ସ୍ମାର୍ଟ ୱାଚ୍ ଆସିଛି, ତ ସେ ଭିଡ଼ିଓ ବନଉଛି ମାମା ବୋଇଲା, ଏଇଟା ଭିଡ଼ିଓ କରୁଛି। ଦେଖନ୍, ଆଉ କାଣା କାଣା ସେଟିଂ ଅଛି, କାଣା କାଣା ଗେମ୍ ଅଛି, ଆଉ ସବୁ ମାନେ ମୋବାଇଲ ଦ୍ୱାରା, ମାନେ ମୋବାଇଲ ସାଙ୍ଗେ ବ୍ଲୁଟୁଥ୍ କନେକ୍ସନ୍ କଲେ ମୋବାଇଲର ଯାହା ବି ଦେଖି ହେଉଛି, ଆଉ ମ୍ୟୁଜିକ୍ ବି ବାଜୁଛି। ତ ଏଇଟା ସେ ଦେଖାଉଥିଲା ଆପଣମାନକେ।
ତାपर सेट टाइम को से 4। यहाँ पर आपको दिखा लेता हूँ। सेकेंड बार ये वॉच है, ये वायरलेस चार्जर है और ये बहुत काम की चीज़ है। ये देखो, एक चीज़ देखो दोस्तों, मैं हाथ में नहीं पहना लेकिन ये भी पूरा बेड को ही पूरा कर देगा। देखो तो खाली वॉच का क्या फर्क पड़ता है बोलो।
ସୋ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ଏତେ କାରନାମା ଦେଖନ୍, କାଣା ଖେଲୁଛନ୍ ଯେ। କାଁ କାମ ମନ କରୁଛନ୍?
ପ୍ଲାଣ୍ଟ କେ ଭରଉଛେ।
କାଣା କରୁଛୁ ସେ?
ହୀରା।
ହୀରା ବାହାର କରବୁ।
ମୁଇଁ ସେପ୍ ମାନେ ବନଉଛେ।
ଗଛ ଲଗାଉଛୁ କି? କି ଗଛ ଲଗାଉଛୁ ରେ?
ରୋଜ।
ରୋଜ। ତମେ କାଁ କରୁଛ?
ମୁଇଁ ସେପ୍ ମାନେ ବନଉଛେ।
ସେପ୍ ମାନେ ବନଉଛ?
ହଁ।
ବନା ବନା, ଖେଲ ଖେଲ। ଦୁଇଟାର ଖେଲ ଚାଲିଛି। ଡେଲି ପାଣି ଦେବୁ ହେଲା। ସୋ ଫ୍ରେଣ୍ଡ ମାନେ, ମୋର ଟିକେ ଇଭିନିଂ ୱାକ୍ ଚାଲିଛି, ତ ଟିକେ ଚାଲମା। ଆର୍ ଏ ଦୁଇ ଜଣଙ୍କର ଖେଲ ଚାଲିଛି। ଆମର ଇନେ ଟିକେ ଚାଲିଲେ ଭଲ ଲାଗ୍ସି ନା ସନ୍ଧ୍ୟାରେ।